ଝାଡ଼ଖଣ୍ଡ ବିଧାନସଭାରେ ବହୁମତ ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍। ମୋଟ 81 ଜଣ ବିଧାୟକଙ୍କ ମଧ୍ୟରୁ ସୋରେନଙ୍କୁ ମିଳିଛି 48 ଜଣ ବିଧାୟକଙ୍କର ସମର୍ଥନ। ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ବିଧାୟକମାନେ ଭୋଟ ଦେଇଛନ୍ତି। ଆସ୍ଥା ଭୋଟରେ ବିଜୟୀ ହୋଇଛନ୍ତି ସୋରେନ୍। ୟୁପିଏ ମେଣ୍ଟର ସମସ୍ତ ବିଧାୟକ ଭୋଟ ଦେଇଛନ୍ତି। ବିରୋଧୀ ଦଳ ବିଜେପି ବିଧାୟକମାନେ ଭୋଟ ସମୟରେ କକ୍ଷତ୍ୟାଗ କରିଥିଲେ। ହେମନ୍ତ ସୋରେନ୍ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଲୋକେ ରାସନ କିଣନ୍ତି, ହେଲେ ବିଜେପି ବିଧାୟକ କିଣୁଛି। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍ ନିଜ ନାମରେ ଖଣି ଲିଜ୍ କରି ବିବାଦରେ ପଡ଼ିଯାଇଥିଲେ। ଏହାପରେ ତାଙ୍କର ବିଧାୟକ ପଦ ରଦ୍ଦ କରିବାକୁ ବିଜେପି ଦାବି କରିଥିଲା। ସରକାର ପ୍ରତି ବିପଦ ଥିବାରୁ ସୋରେନ୍ ନିଜର ସମର୍ଥକ ବିଧାୟକମାନଙ୍କୁ ନେଇ ଛତିଶଗଡ଼ ଚାଲିଯାଇଥିଲେ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଇ ଆସ୍ଥା ଭୋଟରେ ପ୍ରମାଣ ଦେଖାଇଛନ୍ତି ସୋରେନ୍। ସୋରେନ୍ ଅଭିଯୋଗ କରିଛନ୍ତି, ବିଜେପି ଗଣତନ୍ତ୍ରକୁ ହତ୍ୟା କରି ଆମ ବିଧାୟକଙ୍କୁ ଘୋଡ଼ା ବେପାର କରିବାକୁ ଚାହୁଁଥିଲା। ଆଜି ଆମେ ଆମର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଖାଇଲୁ।